ଖାଇବା ପାଇଁ ଏଠି ପରିସ୍ଥିତି ଭାରି ଖରାପ।
ଗୁଡ଼୍ ମର୍ଣ୍ଣିଂ ଗାଇସ୍। ସକାଳୁ ସକାଳୁ ନିଦ ଭାଙ୍ଗିବାଟା ଭାରି କଷ୍ଟ ଏ ଶୀତ ଦିନରେ। ମୋତେ ଥଣ୍ଡା ବି ହେଇଯାଇଛି। କାଲି ରାତିରେ ଜୋରରେ ଫ୍ୟାନ୍ ଚଲେଇ ଦିଆହେଇଥିଲା, ମୋତେ ଥଣ୍ଡା ବି ହେଇଯାଇଛି। ସୋ ଆଉ କିଛି ବାଟ ନାହିଁ, ଆଜି ଟିକେ ମେଡ଼ିସିନ ଫେଡ଼ିସିନ କ'ଣ ଟିକେ ଖାଇବା। ତ ଉଠିଯିବା ଏବେ। ଡୋର୍ ଫୋର୍ ଟିକେ ଖୋଲିଦେବା, ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଆମ ବାଲକୋନିଟା ଟିକେ ଖୋଲିଦେବା। ବାଲକୋନିଟା ଖୋଲିଦେବା ଟିକେ। ଏମିତି ଗୋଟେ ଜାଲି ଲାଗିଛି ମୋ ବାଲକୋନିରେ। ବାହାରର ଏମିତି କିଛି ନଜାରା। ତ କାଲି ରାତିରେ ମୁଁ ଆପଣଙ୍କୁ ଗୋଟେ ପାର୍କ ଦେଖାଉଥିଲି, ଦେଖୁଛନ୍ତି ସେ ଯେଉଁ ଅଛି, ଯେଉଁ ଗେଟ୍ ଗୋଟେ ଲାଗିଛି, ସେଇଟା ଗୋଟେ ପାର୍କ ଅଛି। ଆକ୍ଚୁଆଲି ସେଇଟା ଆମ କଲୋନୀର ପାର୍କ। ତ ଆଉ ଏଇଟା ଆମ କଲୋନୀର ପାର୍କିଂ ଏରିଆ। ଏସବୁ ଗାଡ଼ି ସବୁ ମାଲ ଗୁଡ଼ା ଆସିଛି, କ'ଣ ବୋଧେ ଆଖୁର କି କ'ଣ ଗୋଟେ ଏଠି ଚାଲିଛି, ମୁଁ ଯାହା କହିପାରିବିନି। ତ ଏମିତି କିଛି। ତ ଏଇଟା ଆମ ବାଲକୋନି। ମୁଁ ଯେଉଁ ରୁମ୍ରେ ଅଛି, ଏମିତିଆ କିଛି ବାଲକୋନି ଗୋଟେ ଦେଇଛନ୍ତି। ଆଉ ଆପଣଙ୍କୁ ତ ସେ ପାର୍କଟା ଦେଖେଇ ଦେଖିବା ଦେଖାଯାଉ। ମୁଁ ଆପଣଙ୍କୁ ସେ ପାର୍କଟା ଆଜି ସନ୍ଧ୍ୟାରେ ଦେଖେଇବି। ପାର୍କଟା ଟିକେ ଦେଖିବି। ଏଠୁ କିନ୍ତୁ ପୁରା ଦେଖାଯାଉନି। କେବେ ନେବି ମୁଁ ସେପଟେ। ସେପଟେ ଅଛି ଆକ୍ଚୁଆଲି ତାର ଗୋଟେ ଗେଟ୍, ଏପଟେ ବି ଅଛି। ଏଇ କଲୋନୀ ଲୋକ ପାଇଁ ଯିବା ପାଇଁ ଗୋଟେ ଗେଟ୍ ଅଛି, କିନ୍ତୁ ଏପଟେ ଗେଟ୍ଟା ବୋଧେ ବନ୍ଦ ଅଛି। କେବେ ଦେଖେଇବି। ଆଉ ଏଠି ମାର୍କେଟ କହିଲେ ସେ ଟିକେ ଏଇଠି କିଛିଟା ମାନେ କିଛି ଯାହା ଦରକାର କିଛିଟା ଏଇ କଲୋନୀ ପାଖରେ କିଛି ଦୋକାନ ଅଛି, ମାନେ କିଛି ଖାଇବା ପିଇବା କିଛି ଆଡ଼ଜଷ୍ଟ କରିହବ। ଏଠି ସବୁ ଖାଲି ବଡ଼ା ପାଉ ପାଉ, ଏଠି ଖାଲି ସବୁ ବଡ଼ା ପାଉ, ପାଉ ଭଜିଆ, ଏଗ ଭୁଜି ପାଉ, ଏସବୁ ମାନେ ଏଠି ସବୁ ଖାଲି ପାଓ। ତାଙ୍କ ସବୁ କିଛି ଜିନିଷରେ ଯାହା ବି କିଛି ଖାଇବେ ପାଓ ଖାଉଛନ୍ତି। ଆଉ ଆଙ୍କର ଏଠିକାର ଗୋଟେ ଟେଷ୍ଟ ମୁଁ ଜାଣିଲି, ପାଓଟା ବହୁତ ସଫ୍ଟ। ଆମର ଓଡ଼ିଶାରେ ଏମିତି ପାଓ ଭାଜି ଦିଆଯାଉଛି, କିନ୍ତୁ ମୁଁ ଖାଇଛି, ଏତେ ଫିଲ୍ କରିଛି, ସିଏ ମାନେ ଟିକେ ତାଙ୍କଠୁ ଆଙ୍କ ପାଓଟା ଟିକେ ସଫ୍ଟ। ତ ସେଥିପାଇଁ ମହାରାଷ୍ଟ୍ରର ବୋଧେ ବଡ଼ା ପାଓର ଫେମସ୍, ବଡ଼ା ପାଓ ଫେମସ୍। ତ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିବା, ବହୁତ ଟାଇମ୍ ହେଇଗଲାଣି। ବ୍ରସ୍ ଫ୍ରସ୍ କରିସାରେ ମୁଁ, ତାପରେ କ'ଣ ତଳେ ହେଇଛି କ୍ୟାଣ୍ଟିନରେ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା ଆଉ କ'ଣ କରାଯିବ।
ଏବେ ସବୁଆଡ଼େ ସିକ୍ୟୁରିଟି ଆମର କିନ୍ତୁ ବହୁତ ଟାଇଟ୍। ମାନେ ଆମର ଏଠି ସିକ୍ୟୁରିଟି ବହୁତ ଟାଇଟ୍। ଯେତିକି ସିକ୍ୟୁରିଟି ରାତି ଦିନ ତାଙ୍କୁ ମେହନତ କରୁଛନ୍ତି, କାହାକୁ ଗୋଟେ ନିଜ ID ପ୍ରୁଫ୍ରେ ବାହାରକୁ ମାନେ ଭିତରକୁ ବାହାରକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ଏତିକିଟା ତାଙ୍କ ମାନେ ସେମାନେ ଅଛନ୍ତି ବୋଲି ବହୁତ ପ୍ରୋଟେକ୍ଟ ହେଉଛି ଆକ୍ଚୁଆଲି।
ବ୍ରସ୍ କରିସାରିଛି ବର୍ତ୍ତମାନ, ଆଉ ଏବେ ବହୁତ ଜୋରରେ ମୋତେ ଭୋକ ବି ହେଲାଣି। ଦେଖାଯାଉ କ୍ୟାଣ୍ଟିନରେ କ'ଣ କରିଛନ୍ତି। ଆଉ ଆଙ୍କର ତ ଏଠି ଖାଲି ସେ ମସଲା ରାଇସ୍ ଆଉ ଦିନ କ'ଣ କ'ଣ କରୁଛନ୍ତି, ଗୋଟେ ସାବୁଦାନା ଯୋଉଟାକି ଆମ ଦେହରେ ଯାଏନି। ଆଉ ଆମର ଟିକେ ପୋହା ଉପମା ଏସବୁ ହୁଏ। ଆଙ୍କର ଏଠି ପୋହା ଉପମା ହୁଏ, କିନ୍ତୁ ବହୁତ ରେୟାର। ଆଉ ସକାଳେ ଆମର ଟିକେ ଆଦତ ଅଛି ଦହିବରା ଆଉ ପୁରୀ ତରକାରୀ, ଏସବୁ କିଛି ଜିନିଷ ଆମର ଖାଇବାର, ଟିକେ ଜଳଖିଆ ଟିକେ ଖାଇବାର ଆମର ଟିକେ ଆଦତ ଅଛି ଓଡ଼ିଶାବାସୀଙ୍କର। କିନ୍ତୁ ଏଠି ଆଙ୍କର ମହାରାଷ୍ଟ୍ରରେ ତାଙ୍କର ହଁ ଅଛି ବୋଧେ, ମାନେ ଦୋକାନ ଆଡ଼କୁ ଗଲେ ବଡ଼ା ପାଓ, ପାଓ ଭଜିଆ ଏଇଗୁଡ଼ା ଖାଇବା ପାଇଁ ପାଇବା। କିନ୍ତୁ ଆଙ୍କର ଘରେ ଆଙ୍କର ମସଲା ରାଇସ୍, ସେ ସାବୁଦାନା, ଯୋଉଟାକି ମୁଁ ଜାଣିପାରୁନି ସାବୁଦାନା କ'ଣ, କାହିଁକିନା ଦେହରେ ଯାଉନି ମୋର। ଆଉ ଯୋଉଦିନ ସେ କିଛି ହଉଛି, ସେ ତ ପ୍ରାୟ ହଉଛି, ଯୋଉଦିନ ସେମିତି କିଛି ହଉଛି ମୁଁ ମୋର ଛତୁଆ ରଖିଛି, ଛତୁଆ ଗୋଳେଇକି ଖାଇଦଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ୍ୟାଣ୍ଟିନରେ, ଚାଲନ୍ତୁ।
ସବୁ ୱାର୍କର ମାନେ ଆସୁଛନ୍ତି, ରୁମ୍ ଫୁମ୍ ସବୁ ସଫା କରିକି ଯାଉଛନ୍ତି। ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ସୋ ଫାଇନାଲି ମୋତେ ଆଜି କିଛି ଗୋଟେ ନୂଆ ଖାଇବାକୁ ମିଳୁଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ଚକୁଳି ଆଉ ତା ସହିତ ଆଳୁ ଭର୍ତ୍ତା ଟାଇପ୍ର କିଛି ହେଇଛି। ସୋ ଆଜି କିଛି ଗୋଟେ ନୂଆ ଖାଇବାକୁ ମୋତେ ମିଳୁଛି। ତ ଦେଖାଯାଉ, ଆଜି ସଣ୍ଡେଟା ବି ଥିଲା, ତ ଭଲ ଖାଇବାକୁ ଆଜି ପାଇବା। ଟେଷ୍ଟି ଅଛି। ଟିକେ ହଳଦୀ ହଳଦୀ ଲାଗୁଛି। ତ କ'ଣ କରାଯିବ, ଯାହା ଅଛି ସେଇଥିରେ ଖାଇକି ଚଳେଇଦେବା। ଆଉ ଆମ କ୍ୟାଣ୍ଟିନରେ ଗୋଟେ ଟିଭି ବି ଲଗାଯାଇଛି, ଦେଖନ୍ତୁ। ଭଲ ଲାଗୁଛି। ଯେଉଁ କରିଥିଲେ, ଯେଉଁ ଚକୁଳିଟାକୁ ଛାଡ଼ିଦେଲେ ଆଉ ସେ ଯେଉଁ ଆଳୁ ଚଖାଟା କରିଥିଲେ, ସବୁଠୁ ବେକାର ଥିଲା। ଚକୁଳିଟା ଅବଶ୍ୟ ଭଲ ଲାଗୁଥିଲା। ରୁମ୍ଟା କ'ଣ ମୋର ପାଣି ହେଇଯାଇଛି। ଗୋଟେ ହିଁ ଚକୁଳି ଖାଇଲି, ଆଉ ସେ ଯେଉଁ ଆଳୁ ଚକା ଥିଲା ତ ବେକାର ଲାଗୁଥିଲା। ଚକୁଳି ତ ବହୁତ ଅଏଲି କରିଥିଲେ, କିନ୍ତୁ ତାଙ୍କର ଏଟା କହୁଛନ୍ତି ଚକୁଳିଟାକୁ ତାଙ୍କର ଏଠି କହୁଛନ୍ତି ଡୋସା, ଡୋସା, ଦୋସା, ଡୋସା। ଏ ଦୁଇଟା ଭିତରୁ କେଉଁଟା ଠିକ୍ ମୁଁ ବି ଜାଣିନି। ତ ଠିକ୍ ଅଛି, ଆପଣମାନେ କମେଣ୍ଟରେ ଜଣେଇବେ କେଉଁଟା ଠିକ୍। ଆଉ ଏବେ ଯିବା ଟିକେ ଗାଧୁଆ ପିଧୁଆ ଟିକେ କରିଦେବା। କ'ଣ ଗୋଟେ ସେଠି ଗୋଟେ ଚାଲିଛି। ତ ସମୟ ଆସିକି ପାଖାପାଖି 1:30 ହେଇଯାଇଛି। ଆଉ ଆଜି ସବୁଠୁ ସଣ୍ଡେ, କିନ୍ତୁ ବେକାର ସଣ୍ଡେରେ ଆଜି ଗଲା, କାହିଁକି ନା ଆଜି ଖାଇବା ଏଠି ଖାଇବାକୁ ଏଠି ମିଳୁନି କହିଲେ ଚଳେ। ଆମେ ଯେଉଁ ଖାଦ୍ୟ ଖାଉ, ଏଠି ସେ ପ୍ରକାର ଖାଦ୍ୟ ନାହିଁ। ଆଜି ତାଙ୍କର କ'ଣ କରିଛନ୍ତି? ତାଙ୍କ ଦିନରେ ତ ରୁଟି କରିଛନ୍ତି। ହଁ, ରୁଟି ଚାରିଆଡ଼େ ପ୍ରାୟତଃ, ଓଡ଼ିଶାକୁ ଛାଡ଼ିଦେଲେ ପ୍ରାୟତଃ ଚାରିଆଡ଼େ ଦିନରେ ରୁଟି ଖାଆନ୍ତି। ହଁ, ସେଟା ଚଳିବ। କିନ୍ତୁ ତାଙ୍କର ଏଠି କ'ଣ କରିଛନ୍ତି ନା, ସେ ଖାଲି ଗଲାବେଳକୁ ଆଜି ଖାଲି ଡାଲି ଆଉ ଭାତ, ମାନେ ସେ ଅରୁଆ ଭାତ, ଆଉ କିଛି ନାହିଁ। ଆଜି ସେ କ୍ୟାଣ୍ଟିନ୍ ବାଲାକୁ ଆଜି କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ, ତ ମୋତେ ହିଁ କହିବା ପାଇଁ ପଡ଼ିବ। ଆଉ ସବୁ ତ ଆଉ ଆମ ଆଡ଼ମିନ୍ ସହିତ ବି ଟିକେ କଥା ହେବା ପାଇଁ ପଡ଼ିବ। ଖାଇବା ଏମିତି ଦେଉଛନ୍ତି ଯେ ଆଜି ଖାଇବାକୁ ମିଳୁନି ପିଲାଙ୍କୁ। ତ ବହୁତ ପିଲା ମାନେ ଏଠି କେହି ଓଡ଼ିଶାର ଅବଶ୍ୟ କେହି ନାହାନ୍ତି, କିନ୍ତୁ ମହାରାଷ୍ଟ୍ରର ପ୍ରାୟତଃ ଅଛନ୍ତି, ଗୁଜୁରାଟର ଅଛନ୍ତି, ଆଉ କର୍ଣ୍ଣାଟକର ଅଛନ୍ତି। ତ ଏମିତି କିଛି ଅଛନ୍ତି ପିଲାମାନେ। ଆଉ ତ ସେମାନେ ବି ଆଡ଼ଜଷ୍ଟ କରିପାରୁନାହାନ୍ତି। କିଛି ପିଲାଙ୍କୁ ଆଜି ଖାଇବା ପାଇଁ ବି ମିଳୁନି, ମିଳିଲାନି। ତ ନ ଖାଇକି ବି କିଛି ପିଲା ଗଲେ। ତ ଏଥିପାଇଁ କିଛି ଗୋଟେ ବଡ଼ ଷ୍ଟେପ୍ ନେବା। ତ ଆଜି ଟିକେ ମୋତେ ହେଡ଼୍ ଅଫିସକୁ ଟିକେ କମ୍ପ୍ଲେନ୍ ଟିକେ ଫୋନ୍ କରିକି ଟିକେ ଜଣେଇ ଦେବାର ଅଛି। ତାପରେ ସେ ଯାହା କରିବେ ଦେଖାଯିବ। ଆଉ ତ ବଡ଼ ଦୁଃଖର ବିଷୟ କଥା ଏସବୁ। ଖାଇବା ପାଇଁ ଏଠି ପରିସ୍ଥିତି ଭାରି ଖରାପ। ନହେଲେ ଆଉ ସବୁ କିଛି ଏଠି ଭଲ। ଆଉ ସବୁ କିଛି ମାନେ ବାହାର ଖାଇବା ପିଇବା ସବୁ ଟିକେ ଠିକଠାକ ଅଛି, ଚଳିବ। ମାନେ ଏରିଆ ୱାଇଜ୍ କହିବାକୁ ଗଲେ ସେ ମାର୍କେଟ ଫାର୍କେଟ ସବୁ କିଛି ଆଭେଲେବୁଲ୍ ଅଛି। ଯେହେତୁ ଗୋଟେ କଲୋନୀ ପାଖରେ ଯେହେତୁ କିଛି ପ୍ରାୟତଃ ଗୋଟେ ନଥାଏ। ଇଏ ଗୋଟେ ହେଉଛି ସେମି ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟ୍ରକ୍ଚରର ତାର ଇଏ କଲୋନୀ। ତ ଛାଡ଼ନ୍ତୁ, ସେ ମହାରାଷ୍ଟ୍ର ସେମି କଲୋନୀର ଆମର ସେଥିରେ କିଛି ଲେନା ଦେନା ନାହିଁ। ଆମକୁ ଆମ କମ୍ପାନୀ ଆମକୁ ଗେଷ୍ଟ ହାଉସ୍ ଦେଇଛି, ସେଇଟା ସବୁଠୁ ବଡ଼ କଥା। ଆଉ ବହୁତ ସାରା ଫେସିଲିଟି ବି ଦେଇଛି, ଯେମିତିକି ଆମର ଖେଳ ଉପରେ ହେଲେ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଆଉ ଏମିତି କିଛି ସବୁ ଜିନିଷ ଦେଇଛି। ଆହୁରି ବି ବହୁତ ସାରା ଜିନିଷ ଦେଇଛି। ୱାସିଂ ମେସିନ୍ ଦେଇଛି ସଫା କରିବା ପାଇଁ ପ୍ରତ୍ୟେକ ରୁମ୍କୁ ଗୋଟେ ଗୋଟେ, ଆଉ କୁଲର୍ ବି ଦେଇଛି। ତ କିଛି କହିହେବନି, ତ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ ହେଡ଼୍ ଅଫିସକୁ। ତ ଠିକ୍ ଅଛି, ଚାଲନ୍ତୁ ପରେ କଥା ହେବା, କାହିଁକିନା ମୁଁ ଆଉ କିଛି ଟାଇମ୍ ପରେ ଯିବି। ଆଉ କିଛି ଟାଇମ୍ ପରେ କହୁଛି, ମୁଁ ଆଉ ସନ୍ଧ୍ୟାବେଳେ 5ଟା 4ଟା ପାଖାପାଖି ପାର୍କ ଆଡ଼େ ଆଜି ଯିବା। ଆଜି ଆପଣଙ୍କୁ ମୁଁ ସେ ପାର୍କଟା ଆଜି ଦେଖେଇବି, କେମିତି କ'ଣ ପାର୍କଟା। ଠିକ୍ ଅଛି। ସୋ ଗାଇସ୍, ଦେଖୁ ଦେଖୁ ଏମିତି ଟାଇମ୍ ସରିଯାଇଛି, ସନ୍ଧ୍ୟା ହେଇଗଲାଣି। ଆଉ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ ଯେଉଁ ମୁଁ କହିଥିଲି ପାର୍କ ଦେଖେଇବା କଥା, ମୁଁ କାଲି ଯିବି। କାଲି ବି ବହୁତ କାମ ଅଛି, କାଲି ମୋର ଅଫ୍ ବି ଅଛି। ତ କାଲି ମୁଁ ଆପଣମାନଙ୍କୁ ସେ ପାର୍କଟା ପୁରା ଦେଖେଇବି। ଆଉ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ଟିକେ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଏଇଠି ଆଜି ଏଣ୍ଡ କରିବା ବ୍ଲଗ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ।